ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦହି ବାଇଗଣ। ଦହି ବାଇଗଣ କରିବା ପାଇଁକା ମୁଁ ବାଇଗଣ ନେଇଛି, ଦହି ନେଇଛି। ବାଇଗଣକୁ ଆମେ ଧୋଇଦେବା, ଧୋଇକି ଭଲ ଭାବେ କାଟିବା। ବାଇଗଣକୁ ମୁଁ କାଟି ଦେଇଛି। ବହୁତ ସୁନ୍ଦର ବାଇଗଣ, କଷି ବାଇଗଣ, ମଞ୍ଜି ନାହିଁ ଏଥିରେ। ଏବେ ଆମେ ହଳଦୀ ଦେବା। ବାଇଗଣରେ ହଳଦୀ ଦେଲେ ଆଉ ବାଇଗଣ କଳା ପଡ଼ିବନି। ଲୁଣ ଟିକେ ଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ କରେଇ ନେବା, କରେଇ ବା ତାୱା ନେଇପାରିବେ। ତେଲ ଦେଇକିରି ଅଳ୍ପ ତେଲ ଦେବା। ତେଲ ଦେଇକିରି ଏମିତି ଚାରିପଟେ ଏମିତି ବୁଲେଇ ଦେବେ, ତେଲଟା ସବୁଆଡ଼େ ଯେମିତି ଲାଗିବ। ବାଇଗଣକୁ ଆମେ ହଳଦୀ ଲୁଣରେ ଗୋଳେଇକି ରଖିଥିଲେ, ଏବେ ଆମେ ତାକୁ ଭାଜିବା। ଅଳ୍ପ ଜାଳ ଦେବେ, ବେଶୀ ଜାଳ ଦେବେନି। ପୁରା କମ୍ ଜାଳ ଦେଇକି ତାକୁ ଏମିତି ଘୋଡ଼େଇକି ଭାଜିବା। ଗୋଟେ ପଟ ସାଇଡ଼୍ ଆମର ହେଇଯିବଣି, ଏବେ ଆମେ କାଢ଼ିକି ଦେଖିବା। ଏବେ ତାକୁ ଲେଉଟେଇବା। ଗୋଟେ ପଟ ସାଇଡ଼୍ ପୁରା ନରମ ହେଇଗଲାଣି। ଆଉ ଗୋଟେ ପଟ ସାଇଡ଼୍ ଦେଇକି ତାକୁ ଘୋଡ଼େଇ ଦେବା। ତାକୁ ଆଉ ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ବାଇଗଣ ହେଇଯିବଣି, କାଢ଼ିଦେବା ତାକୁ। ପୁରା ନରମ ହେଇଗଲାଣି ବାଇଗଣ ଆମର ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆଉ ଯାହା ବାଇଗଣ ଅଛି ସେଇଥିରେ ଦେଇଦେବା। ଆଉ ଅଳ୍ପ ଟିକେ ତେଲ ବୁଲେଇଦେବା, ଅଳ୍ପ ବୁଲେଇବା, ତାକୁ ଘୋଡ଼େଇକି ଛାଡ଼ିଦେବା। ଦହି ନେଇଛି ମୁଁ, ପୁରା ବହଳା ଦହି। ସେଥିରେ ଆମେ ପକାଇବା ବିଟ୍ ଲୁଣ, ଟିକେ ଚିନି ପକାଇଦେବା ତାକି ପାଟିକୁ ଭଲ ଲାଗିବ। ଆଉ ଅଳ୍ପ ପାଣି, ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟିକି ରଖିବା, ଗୋଳେଇକି ରଖିବା। ଏଥିରେ ବିଟ୍ ଲୁଣ ହିଁ ଦେବେ, ଦହି ବାଇଗଣ ଯେତେବେଳେ କରିବେ ବିଟ୍ ଲୁଣ ହିଁ ଦେବେ। ଭଲ ଭାବେ ଫେଣ୍ଟିକି ତାକୁ ଘୋଡ଼େଇକି ଛାଡ଼ିଦେବା। ଦହିରେ ଆମେ ଅଦା ଆଉ କଞ୍ଚା ଲଙ୍କା ତାକୁ କୋରେଇକି ରଖିଛେ, ତାକୁ ଆମେ ଦେଇଦେବା। ଦେଇକି ମିକ୍ସ କରିଦେବା ତାକୁ। ବାଇଗଣ ଆମର ଭଜା ହେଇଗଲା। ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିକି ତାକୁ ଦହିରେ ଦେବା। ବାଇଗଣ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକିରି ଦହିରେ ଦେଇଦେବା। ପୁରା କଷି ବାଇଗଣ କରିବା ପାଇଁକା ଅଳ୍ପ ତେଲ ନେଇଛି ମୁଁ। ତେଲ ମୁଁ ନେଇଛି ଅଳ୍ପ। ସେଥିରେ ପଞ୍ଚ ଫୁଟଣ ଦେବା। ଶୁଖିଲା ଲଙ୍କା ଦେବା। ଭୃଷଙ୍ଗ ପତ୍ର ରଖିକି ତାକୁ ଦେଇଦେବା। ଆମର ଛୁଙ୍କ ହେଇଗଲାଣି। ସେଥିରେ ଆମେ ଅଳ୍ପ ହେଙ୍ଗୁ ଦେଇଦେବା। ତାକୁ ଜାଳକୁ ବନ୍ଦ କରିଦେବା। ବନ୍ଦ କରିକି ଆକୁ ଥଣ୍ଡା କରିକି ଦେବା। ଆମର ଥଣ୍ଡା ହେଇଗଲାଣି ଛୁଙ୍କ। ଏବେ ଆମେ ଦହି ବାଇଗଣ ଦେଇଦେବା। ଦହି ବାଇଗଣ ଆମର ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲାଣି। ଆମେ ଲାଷ୍ଟକୁ କ'ଣ କରିବା ନା, ଜିରା ଲଙ୍କାଗୁଣ୍ଡ ରଖିଥିବା, ତାକୁ ଦେଇଦେବା। ଜିରା ଲଙ୍କାଗୁଣ୍ଡ ମୁଁ ଭାଜିକି ତାକୁ ଚୁରିକି ରଖିଥିଲି, ତାକୁ ଆମେ ୟା ଉପରେ ଦେଇଦେବା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆକୁ ଭାତ ଏଇନେ ଖାଇପାରିବେ, ଭଲ ଲାଗିବ ପାଟିକି। ଯଦି ମୋର ଦହି ବାଇଗଣ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।